ଯାଜପୁର ଜିଲ୍ଲା ବଡ଼ଚଣା ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ଅମର ପ୍ରସାଦ ଶତପଥୀ। ଏହାପରେ ଚଣ୍ଡିଖୋଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଭେଟି, କର୍ମୀମାନେ ତାଙ୍କୁ ଭେଟି ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଶେଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଚଣା ବିଧାନସଭା କ୍ଷେତ୍ର ପାଇଁ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କ ଉପରେ ପୁନର୍ବାର ଆଶା ପ୍ରକଟ କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବଡ଼ଚଣା ବିଧାନସଭା ପାଇଁ ଆପଣଙ୍କୁ ପୁଣି ଲଢ଼ିବାକୁ ଯୋଗ୍ୟ ବିବେଚିତ ମନେ କଲେ। ଆପଣ ହିଁ କେବଳ ଲଢ଼ିପାରିବେ ବୋଲି ସେ ମନେ କରି ଆପଣଙ୍କୁ ପୁଣି ଟିକେଟ୍ ପ୍ରଦାନ କରିଛନ୍ତି। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ବଡ଼ଚଣାରେ ମୋର ଜନସମ୍ପର୍କ ସିଏ ମୋର ହେଉଛି ଆଧାର, ଏବଂ ଜନସମ୍ପର୍କକୁ ପାଥେୟ କରି 5ଟି ନିର୍ବାଚନ ଏଠି ଲୋକଙ୍କ ସମର୍ଥନ ପାଇଛି। ଷଷ୍ଠ ଥର ପାଇଁ ମଧ୍ୟ ଏଇ ଯେଉଁ ପରୀକ୍ଷା ହେବାକୁ ଯାଉଛି, ମୁଁ ଆଶାବାଦୀ ଗୋଟିଏ କଡ଼ରେ ନବୀନ ପଟ୍ଟନାୟକଙ୍କ ଯେଉଁ ଉନ୍ନୟନମୂଳକ କାମ, ସରକାରଙ୍କ ଉନ୍ନୟନମୂଳକ କାମ, ଅନ୍ୟପକ୍ଷରେ ମୋର ମଧ୍ୟ କ୍ରମାଗତ ଭାବରେ ଲୋକ ସମ୍ପର୍କ, ନିରବଚ୍ଛିନ୍ନ ଭାବରେ ମୁଁ ଯେଉଁ ଜନସମ୍ପର୍କ ରକ୍ଷା କରିଛି ଏବଂ ଲୋକଙ୍କ ଭିତରେ ଏକ ଶ୍ରଦ୍ଧା ସ୍ନେହ ସୃଷ୍ଟି ହେଇଛି, ତାକୁ ହିଁ ମୋର ପୁଞ୍ଜି।
ଯେଉଁ ଚଳିତ ନିର୍ବାଚନ କିଭଳି ଆପଣଙ୍କୁ କେତେ ଆପଣଙ୍କ ପାଇଁ ସହଜ ହେବ ବୋଲି ଆପଣ ମନେ କରୁଛନ୍ତି?
ଗୁଡ଼ିଏ କାମ ଆମେ ଯାହା ଆରମ୍ଭ କରିଥିଲୁ ସେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଚଣ୍ଡିଖୋଲ ନିକଟରେ ସିହା ଗାଁରେ ଯେଉଁ ହେଉଛି, ଯଦିଓ ଅସ୍ଥାୟୀ ଭାବରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଏହାର ପାଠ୍ୟକ୍ରମ ଆରମ୍ଭ ହୋଇଛି, କିନ୍ତୁ ସ୍ଥାୟୀ କ୍ୟାମ୍ପସ୍ କରିବା ପାଇଁ ସରକାର ଅନୁଦାନ ଦେଇଛନ୍ତି, ସ୍ଥାନ ମଧ୍ୟ ନିରୂପଣ ହେଇଛି। କେବଳ ଆମର କାର୍ଯ୍ୟକ୍ରମ ହେଉଛି ଆମେ କିଭଳି ଭାବରେ କାମକୁ ଶୀଘ୍ର ସାରିବୁ।
ଯେଉଁ ବିଜେପି ଓ କଂଗ୍ରେସ ଯେଉଁ ଦୁଇଟି ଯେଉଁ ବିରୋଧୀ ଦଳ ରହିଛି, କି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଆପଣ ମନେ କରୁଛନ୍ତି?
ମୁଁ ତ ବର୍ତ୍ତମାନ ଅନୁଭବ କରୁଛି ଯେଉଁଭଳି ଭାବରେ ଜନମତ ଅଛି, କିଏ ପ୍ରତିଦ୍ୱନ୍ଦିତାକୁ ଆସିବ ମୁଁ ବି ଜାଣିବା କଷ୍ଟ, କାରଣ ଲୋକଙ୍କ ଭିତରେ ଏତେ ଉତ୍ସାହ। ଆଜି ଗୋଟିଏ ଦିନ ମୁଁ ଆସିଲି, ଗତକାଲି ଘୋଷଣା ହେଇଥିଲା, କାଲି ଶତାଧିକ ଲୋକ ମୋ ପାଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, ପ୍ରତିଦ୍ୱନ୍ଦିତାର ବହୁତ ତଳେ ରହିବେ।
ତ ଶତପଥୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ବଡ଼ଚଣାର ବିକାଶ ଧାରା ଚାଲିଛି ବା ବଡ଼ଚଣାବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି, ସେୟାକୁ ପାଥେୟ କରି ସେ ନିର୍ବାଚନ ରଣାଙ୍ଗନ ପାରି ହେବେ ବୋଲି କହିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।